ବିମାନ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇ, ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆଶା ଲାଗେ କରେ ବିଷୟ। ଚଣ୍ଡାଳ ରାବଣ କଥା ପଡ଼ଇ ମନର, ଧନୁ ଶର ଧରି ଯୋଗେ ବସ ବୀରବର। ସୀତୟ ବୋଇଲେ ଶୁଣ ଶୁଣ ହେ ଲକ୍ଷ୍ମଣ, ସୀତୟ ବୋଲନ୍ତି ଶୁଣ ଶୁଣ ହେ ଲକ୍ଷ୍ମଣ, ଏହି ବନେ ବସି ଟିକେ, ଏହି ବନେ ବସି ଟିକେ କରିବି ଶୟନ ଯେ, କରିବି ଶୟନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ, କୋମଳ ପତ୍ର ଦେଖିଣ ହୁଏ ମୋର ମନ, କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କର ହେ ନିର୍ମାଣ ଯେ, କର ହେ ନିର୍ମାଣ।
କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ, ଚାଖିଥାଅ ଦଶ ଦିଗ ଏ ବନର ବେଶ। ନାହିଁ ଗୋ ଜନନୀ ମୋର ତିଳେ ହେଲେ ଦୋଷ ମା, ତିଳେ ହେଲେ ଦୋଷ। ମା, ତୁମକୁ କିପରି ଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇଯିବି ମା, କିପରି ଏକାକୀ ଛାଡ଼ି ଦେଇଯିବି? ହେ ବିଧାତା, ହେ କି କର୍ମ କଲୁ ବିଧାତା, ହେ କି ନିଷ୍ପତ୍ତି ନେଲୁ? ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ ମା। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ ମା। କିମ୍ପାଇଁ ବିଧାତା ଦେଲୁ ଏଡ଼େ ବିପତ୍ତି ଯେ, ଏଡ଼େ ବିପତ୍ତି। ହେ ପ୍ରଭୁ, ହେ କି ନିଷ୍ଠୁର ନିଷ୍ପତ୍ତି ନେଲେ ପ୍ରଭୁ। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ ମା। ହଁ, ଏ ହେଉଛି ଉଚିତ ସମୟ। ମାତା ଯେ ଅଚେତ ଅବସ୍ଥାରେ ଶୋଇ ରହିଛନ୍ତି। ଭାଇଙ୍କ ଆଦେଶ କ୍ରମେ ଯାଉଅଛି, ଛାଡ଼ି ଦେଇଯିବି ମାତାଙ୍କୁ ମୋହର। ହଁ, ଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇଯିବି ମାତାଙ୍କୁ ମୋହର, ମାତାଙ୍କୁ ମୋହର।